୨ଟା ଟାଙ୍କି କରିଦେବି, ଦି ସାଇଡରେ ରହିବ, ଗୋଟା ମଦ ଟାଙ୍କି, ଗୋଟା ଦୁଧ ଟାଙ୍କି। ଏ ମଦ ଟାଙ୍କି ଯୋଉମାନେ ମଦ ପିଇବାର କଥା ଗିଲାସ ଦେବେ, ବଢେଇବେ, ଟ୍ୟାପ ଖୋଲିବେ, ପିଇବେ। ଆଉ ଯୋଉମାନେ ଦୁଧ ପିଇବାର କଥା ଡାଇରେକ୍ଟ ଯିବେ, ଟ୍ୟାପ ଖୋଲିବେ, ମୁହଁ ଲଗେଇବେ। ଆମେ କହିବୁ ଭଲଟାକୁ ଆପଣ ବୁଝିବେ, ଖରାପଟାକୁ କାହିଁ ନେବେ? କଥା ତ ଅଛି, ମାଧିଆ ବୋଉ ମାଧିଆ ମା ଫୁଲ ଦେ ଦେ ନା, ତା ଭିତରେ ଦେ ମାଗୁଛି, ଦେ ନା ବି ମାଗୁଛି, ତା ଭିତରେ ନା କହିଦେଇକି ବୁଝି ଯାଉଛନ୍ତି ବି କେତିକ। ଏ ନଙ୍ଗଳା ହେଇକି ଯୋଉ ସବୁ ନାଚିବା, ଏ ବେଛ ପରି ଆଇଟମ ଡ୍ୟାନ୍ସ, ସେଗୁଡ଼ା ନୁହଁ। କାହିଁକିନା ମୁଁ ଆଗରୁ ତ ଦେଖିଛି ଆଇଟମ ଡ୍ୟାନ୍ସ ତ ଏମିତି ହଉନଥିଲା। ମା ବାପା ଯାହାର ଶାଳୀନତା ଯେମିତି, ଯେଉଁ ଶିକ୍ଷାଗତ ଯୋଗ୍ୟତା ଯେମିତି ପିଲାମାନଙ୍କୁ ଶିକ୍ଷା ଦେଇଥିବେ ମା ବାପା, ସେମାନେ ସେଇ କାଟାଗୋରୀରେ ହେବେ। କାହିଁ ଆମେ ତ ଖୋଲି ପାରୁନୁ, ଆମକୁ ଟିକେ ଚଡ଼ି ପିନ୍ଧିଗଲା, ଗାମୁଛା ନ ପିନ୍ଧିଲେ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନୁ, ଆମକୁ ସରମ ମାରୁଛି। ତାଙ୍କ କିଛି ନାହିଁ, ଖାଲି ଚଡ଼ି ପିନ୍ଧି ତାକୁ ବି ଟୋଟାଲି ଟେକିଲେନି। ଟେକିକି ଦେଖେଇଦେ, ସେ କଳା ପେଣ୍ଟି ପିନ୍ଧିକି ସେ ଗୋଟା ଦିଟା ବୁଲୁଛନ୍ତି, ସେ କ'ଣ ତାକୁ ଆଉ କ'ଣ କହିବି? ହେ ଦର୍ଶକ ଭାଇମାନେ, ମୋର ସେ ସଚେତନ ହୁଅ। ସେ ସନି ଲିଓନ ହେଇଗଲେ ଯେତେବେଳେ ତାଙ୍କ ସାଇଜ ବଢେଇ ଦେଲେ, ସେଟା ବମ୍ବେଇ କତୁରୁ ସନି ଲିଓନ ହେଇକି ଆଇଛନ୍ତି। ଓଡ଼ିଶାରେ ତ ଆମର ସବୁ ଛୋଟ ଜିନିଷକୁ ବଡ଼ କରନ୍ତି, ଏ ଛୋଟିଆ ଗଛଟିଆ ନଗଲେ ସେ ବଡ଼ ହେଇକି ଫଳିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ତେଣୁକରି ସେ ଓଡ଼ିଶାର ତ ଓଡ଼ିଶା ଜନତା ସେ କ'ଣ କେମିତି କ'ଣ ଫଳେଇ ଦେଇଥିବେ, ଆଉ କ'ଣ ତା ବଡ଼ ହେଇଯାଉଥିବ। ଆଉ କ'ଣ ଆମେ ଆସୁଛୁ ଆଜ୍ଞା ଏଇ ବର୍ଷ କୁମ୍ଭ ମେଳା, ଆମ ଖଣ୍ଡଗିରି କୁମ୍ଭ ମେଳା ମହାସମରରେ, ଯାତ୍ରା ମହାସମରରେ ଆଜି ଆମେ ବି ଆଜି ଆମର ବାଜିମାତ କରି ଚାଲିବ ଆମର ସେଇ ନାଟକ, ଆମର ଯିଏକି ଏ ବର୍ଷର ପୁରା ଚାଞ୍ଚଲ୍ୟ ସୃଷ୍ଟିକାରୀ ନାଟକ ବଦନାମ ଗଳିର ବାଦଶାହ, ସେଇ ନାଟକ ଆଜି ଆମର ମଞ୍ଚସ୍ଥ ଚାଲିଛି ଆଜ୍ଞା। ମୁଁ ତା ଦେହରେ ତ ଗୋଟେ ଆଜ୍ଞା ଦେଖିପାରୁଥିବେ, ମୋ ବେଶଭୂଷାରୁ ଦେଖିପାରିକି ଜାଣିପାରୁଥିବେ ମୁଁ କ'ଣ ହେଇଥିବି ଆଜ୍ଞା। ନା, ମୁଁ ବଦନାମ ହଉନି, ବଦନାମ ସିଏ ହେବେ, ମୁଁ ସରପଞ୍ଚଟା, ମୁଁ କଣ ବଦନାମ ହେବି? ମୁଁ ବଦନାମ କରିବି ନା ଆଉ ଦରକାର ଅଛି। ଆରେ ସେମାନେ ପ୍ରତିଶ୍ରୁତି ଦଉଛନ୍ତି, ସେମାନେ ଦଉଛନ୍ତି କୂଅ ଖୋଲିଦେବେ। ଏଇଟା କୂଅରେ କ'ଣ ମାଇପେ ମାନେ ପାଣି କାଢିକିରି ପଡ଼ିକିରି ମରିବେ? ଆରେ ମୁଁ ସରପଞ୍ଚ, ମୁଁ ପ୍ରତିଶ୍ରୁତି ଦଉଛି, ମୋ ନିର୍ବାଚନ ମଣ୍ଡଳୀର ସ୍ତ୍ରୀ ଲୋକମାନେ ପାଣି କାଢିବେ ନାହିଁ। ଦରକାର ପଡ଼ିଲେ ତାଙ୍କ ପାଇଁ ଯେ ଗାଧେଇବା ପାଇଁ ବି ମୁଁ ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସଂଗ୍ରହ କରୁଛି। ସେମାନେ ଯିବେ, ସବୁ ମାଇପ ମାନଙ୍କୁ ସାବୁନ ଲଗେଇକିରି ପାଣି ଢାଳିକି ପିତା ତରଡ଼ି ଚୋପା ପକେଇକିରି ଘଷିକିରି ଗାଧେଇ ଦେବେ। ଆଉ ମଦୁଆ ମାନେ ବୁଲିକି ରାସ୍ତାରେ ମଦ ପିଇବେନି, ଟାଙ୍କି କରିଦେବି, ୨ଟା ଟାଙ୍କି କରିଦେବି, ଦି ସାଇଡରେ ରହିବ, ଗୋଟା ମଦ ଟାଙ୍କି, ଗୋଟା ଦୁଧ ଟାଙ୍କି। ଏ ମଦ ଟାଙ୍କି ଯୋଉମାନେ ମଦ ପିଇବାର କଥା ଗିଲାସ ଦେବେ, ବଢେଇବେ, ଟ୍ୟାପ ଖୋଲିବେ, ପିଇବେ। ଆଉ ଯୋଉମାନେ ଦୁଧ ପିଇବାର କଥା ଡାଇରେକ୍ଟ ଯିବେ, ଟ୍ୟାପ ଖୋଲିବେ, ମୁହଁ ଲଗେଇବେ। ଆଠାରୁ ଅସୁବିଧା କଣ ଅଛି? ଇରେ ମାଇପେ ମାନଙ୍କୁ ସେମାନେ କଣ ଦେବେ? ଭତ୍ତା ଦେବେ, ବିଧବା ଭତ୍ତା କହିଛନ୍ତି। ଇରେ ବିଧବା ଭତ୍ତା ତାଙ୍କୁ କଣ ଦେବେ? ଇରେ ସେମାନେ ତ ଜିଇଛନ୍ତି ବିଧବା ଭତ୍ତା, ମୁଁ ମୁର୍ଦାର ମାନଙ୍କୁ ବି ବିଧବା ଭତ୍ତା ଦେବି। ଦରକାର ପଡ଼ିଲେ ସବୁ ମାଇପ ମାନଙ୍କୁ ମୁଁ ଫୋର ହ୍ୱିଲର ଦେବି, ଆଉ ସବୁ ଫୋର ହ୍ୱିଲର ଚଲେଇବେ, ଆଉ ତାଙ୍କ ପିଲା ଛୁଆ ମାନଙ୍କୁ ସବୁ ଇଲେକ୍ଟ୍ରୋନିକ ସାଇକେଲ ଦେବି। ମାଇପେ ମାନେ ଯୋଉ ଆଉ ତାଙ୍କ ଘଇତାକୁ ଚଲେଇବାକୁ ଦେବେ ନାହିଁ, ଘଇତା ମାନେ ବସିବେ, ମାଇକିନା ମାନେ ଆଣିକି ଚଲେଇବେ, ତାଙ୍କ ଘଇତା ଉପରେ ନେଇ ଚଢେଇବେ। ଏଇଟା ହେଲା ମୋ ସରପଞ୍ଚ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦଉଛି ଆଜ୍ଞା। ଏଇ ବର୍ଷ ଖଣ୍ଡଗିରି ମହାସମରରେ, ଯାତ୍ରା ମହାସମରରେ, ମହାକୁମ୍ଭ ମେଳାରେ ଆଜି ମୁଁ ପ୍ରତିଶ୍ରୁତି ଦଉଛି, ମୋ ନିର୍ବାଚନ ମଣ୍ଡଳୀର ସ୍ତ୍ରୀ ମାନଙ୍କୁ ମୁଁ ଏଇଆ ସବୁ କରିବି।
ଗାଧୋଇ ଦବ କିଏ?
ଜୟ ଜଗନ୍ନାଥ।
ଗାଧୋଇ ଦବ କିଏ?
ଆଜ୍ଞା, ମୋ ଦଳ ତ ଯୋଉମାନେ ଥିଲେ ମତେ ତ ଟାଉଟର ଫାଉଟର କହିକିରି ଆଜ୍ଞା ଆଉ ଭୋଟ ଦଉନାହାନ୍ତି ଆଜ୍ଞା। 200 ମୋର ହାତୀ ଚିହ୍ନ ହେଇଯାଇଛି, ହାତୀର ମୁଣ୍ଡଟାକୁ କାଟି ଦେଇକି ଫୋପାଡ଼ି ଦେଇଛି, ମୁଣ୍ଡ ନାହିଁ ତ ସୁନାରେ ଦବ କିଏ? ଏଇଟା ଖରାପ ଭାବି ଦଉଛନ୍ତି, କେହି ଦଉନାହାନ୍ତି, ମୁଁ ହାରି ଯାଉଛି ଆଉ କଣ ଏମିତି।
ଆପଣ ଯୋଉ ଭଳିଆ ଅଫର ଦଉଛନ୍ତି, ଯୋଜନା କରୁଛନ୍ତି, ୟା ପରଠୁ ଆଉ ସ୍ୱାମୀ ମାନଙ୍କୁ ସ୍ତ୍ରୀ ମାନେ ଆଉ ମାନିବେନି।
ନା, ସ୍ତ୍ରୀ ମାନେ ତ ତା ସ୍ୱାମୀ ମାନଙ୍କୁ ମାରିକିରି ତୁରନ୍ତ କୋଉଠି ପ୍ଲାଷ୍ଟିକ ଡ୍ରମରେ ପୁରା ପ୍ୟାକିଂ କରିଦେଇକି ପ୍ଲାଷ୍ଟର କରିଦିଅନ୍ତୁ, ଫ୍ୟାନ ରସିରେ ଟାଙ୍ଗି ଦିଅନ୍ତୁ। ସେମାନେ ମାରିଗଲେ ତ ସ୍ୱାମୀ ମରିଗଲେ ଗୋଟେ ସ୍ତ୍ରୀ କାହିଁକି ସ୍ୱେଚ୍ଛାକୃତ ହିସାବରେ ଗୋଟେ ସ୍ୱାମୀ ପାଦ ତଳେ ରହିବ? ସିଏ ତାର ହିସାବରେ ଗୋଟେ ସ୍ୱାଧୀନତା ପାଇଛି, ସିଏ ତାର ବୁଲିବ, ସ୍ୱାଧୀନତା ହିସାବରେ ସିଏ ତାର କାମ କରିବ।
ଏତେ ସ୍ୱାଧୀନତା ଡାଇରେକ୍ଟ ମୁଣ୍ଡ ଉପରେ ଚଢିବ?
ନା, ମୁଣ୍ଡ ଉପରେ ଚଢିବେ। ସ୍ତ୍ରୀ ମାନେ ସଦା ସର୍ବଦା ତଳେ ରହିବା କଥା, ତଳେ ରହିବେ। କିନ୍ତୁ ମୁଁ ଏଇଟା କରୁଛି, ତାଙ୍କୁ ଟିକେ ନାରୀମାନଙ୍କୁ ଟିକେ ଉତ୍ସାହ କରୁଛି, ସେମାନେ ଟିକେ ଉପରକୁ ଚଢିଲେ କେମିତି ଆମ ଦେଶ ଆଗେଇବ।
ଟୋକା ଗୁଡା ବାଳୁଙ୍ଗା ହେଇଯିବେନି?
ନା, ଟୋକା ମାନେ ଅବଶ୍ୟ ବାଳୁଙ୍ଗା ହେବେ, ଆଉ କଣ କରାଯିବ? ସେ ତାଙ୍କ ପାଇଁ ଗୋଟେ ପଦ୍ଧତି ଦିଆଯିବ, ବାଳୁଙ୍ଗା ଯୋଜନା ଗୋଟେ ଖୋଲାଯିବ। ବାଳୁଙ୍ଗା ଯୋଜନାକୁ ସବୁ ଧୂପ କାଠି କତରୁ ଆରମ୍ଭ କରି ବିଡ଼ି ଫ୍ୟାକ୍ଟ୍ରି କରେଇ ତାକୁ ଦିଆଯିବ, ସେମାନେ ସବୁ ଚାକିରି କରିବେ। ସରପଞ୍ଚ ଅଛି, ମୁଁ ଯୋଉଟା ବିଲ୍ ପାସ୍ କରିବି ସେଇଟା ହବ ମୋ ପଞ୍ଚାୟତରେ, ଆଉ ଅସୁବିଧା କଣ ଅଛି?
ସରପଞ୍ଚ କଲେକ୍ଟର ପାୱାର ଦେଇଥିଲା, ସେଇଠୁ ଆପଣ ପାୱାର ପାଇଛନ୍ତି କି?
ବୋଧେ ଜଣା ପଡୁଛି ସେଇ ପାୱାରଟା ଆମକୁ ଦେଇ ଦେଇଛନ୍ତି। ଆମେ ବର୍ତ୍ତମାନ ଯାହା କରୁଛୁ, ସରପଞ୍ଚ ମାନେ ଯାହା କରୁଛନ୍ତି ବର୍ତ୍ତମାନ, ତେଣୁକରି ଏମଏଲଏ ମାନେ ବି ତା ପଛେ ପଛେ ନାଗି ପଡ଼ିଲେଣି। ତାପରେ ମନ୍ତ୍ରୀ ତ ଆମର ମହା ସମସ୍ତେ ତ ଅଛନ୍ତି, ନାଗିଛନ୍ତି। ଯାଇ ହଉ, ଆମର ଇଚ୍ଛା କେମିତି ଆମେ ସମଗ୍ର ଭାରତଟାକୁ ପୁରା ନମ୍ବର 1 କରିକି ଚାଲିବା।
ଆପଣଙ୍କ ଯୋଜନାରେ ଖାଲି ମହିଳା ମାନେ ଦେବେ, ନେବେନି କିଛି?
ହଁ, ନେବେ, ଆମେ ତାଙ୍କୁ ତ ଦେଲୁ।
ସେମାନେ କିଛି ତ କଷ୍ଟ କରିବେନି, ସେମାନେ ଆଉ ତ ରୋଷେଇବାସ କରିବେନି। ଆଉ ମୁଁ ତ କହିଦେଲି ସ୍ତ୍ରୀ ଲୋକମାନଙ୍କୁ ଗାଧେଇ ଦେବି ନାହିଁ, ସେମାନେ ଗାଧେଇବେନି। ମା ମୋ ନିର୍ବାଚନ ମଣ୍ଡଳୀୟ ଲୋକ ପିତା ତରଳି ଚୋପା ସାବୁନ କେସ୍ ଧରି ଘର ଘର ବୁଲିବେ। ଯୋଉ ଦେଖିବେ ଯୋଉ ସ୍ତ୍ରୀ ଲୋକ ଗାଧେଇନି ତାକୁ ଟାଣି ଆଣିକି ପାଇଖାନା ଘରେ ପୁରେଇକିରି ଗାଧେଇ ଦେବେ। ପିତା ତଳି ଚୋପା ଅଛି ପକେଇଦେବେ, କଳା ମାଇପକୁ ଧଳା କରିଦେବେ, ଧଳା ମାଇପକୁ ପୁରା ଇଏ କରିକି ବଗ କରି ଛାଡ଼ିଦେବେ। ଆଉ
ମଦ ତ ସମସ୍ତେ ପିଇବେ, ଯୋଉ ଦୁଧ କଳ କରିବେ ସେଟା କୋଉମାନେ ପିଇବେ?
ଦୁଧ ମାନେ ଯୋଉମାନେ ପିଇବାର କଥା। ଅବଶ୍ୟ ଆଜିକାଲି ଦୁନିଆରେ ମଦ ଦୋକାନ କତିରେ ଲାଇନ ଲାଗୁଛି, ଦୁଧ ଦୋକାନ ବା ଦୁଧ ବାଲା ବିକ୍ରି କରିବାକୁ ଘର ଘର ବୁଲୁଛି। ତେଣୁକରି ମୁଁ ଟାଙ୍କି କରିଦେଲେ ସମସ୍ତେ ଆସିବେ, ସେଇ ଟାଙ୍କିରୁ ଯାହାର ପିଇବାର କଥା ତ ଟ୍ୟାପ ଖୋଲିଦବ, ଟ୍ୟାପ ଖୋଲିଦବ, ମୁହଁ ନଗେଇଲା ତାର ଆରାମସେ ପିଇଲା।
ଛୁଆମାନେ କେମିତି ଟ୍ୟାପ୍ ଖୋଲିବେ, ଛୋଟ ଛୁଆ?
ଛୋଟ ଛୁଆକୁ ତା ମା ଖୋଲିକି ଦେଖେଇବେ, ସେମାନେ ପିଇବେ। ମା ଟ୍ୟାପ ଖୋଲେଇ ଦେବେ, ସେଠି ମୁହଁ ନଗେଇଦେଲେ ସେ ତାର ପିଇଲେ। ଆଉ କଣ? ଆଉ କଣ କହିବି ମୋ ଦର୍ଶକ ବନ୍ଧୁମାନଙ୍କୁ, କଣ କହିବି ଆଜ୍ଞା? ଆପଣମାନଙ୍କର ଭଲ ପାଇବା ଏମିତି ମୋ ପାଇଁ ଥାଉ, ମୁଁ ଏମିତି ଆପଣଙ୍କ ପାଖକୁ ଆସୁଥାଏ।
ଗୋଟେ ସାଧାରଣରେ ଗୋଟେ ଚର୍ଚ୍ଚା ହଉଛି, ଆଇଟମ ଡ୍ୟାନ୍ସର ତ ବନ୍ଦ କରାହେଲା, କିନ୍ତୁ କମେଡିରେ ଅଶ୍ଳୀଳତା ରହୁଛି, କଣ କହିବେ?
ହଁ, କଣ କରାଯିବ ଆଉ ତ ସେଇଟା ତ କହିକିରି ଦୟା ଆମର କଣ୍ଟ୍ରୋଭର୍ସି ଭିତରେ ପଶି ଯାଇଥିଲା, ତେଣୁକରି ସେଇଭଳିଆ ହେଇଯାଉଛି। ଯେ ପର୍ଯ୍ୟନ୍ତ ନାଟ୍ୟକାର ମାନେ ସଚେତନ ହେବେ, କମେଡି ଉପରେ ଗୁରୁତ୍ୱ ଦେବେ, ସେ ପର୍ଯ୍ୟନ୍ତ ନାଟକ ଠିକ ଚାଲିବ। ଯୋଉଠି ଗୁରୁତ୍ୱ ଦଉନାହାନ୍ତି, ଆମର ଏଇ ଷ୍ଟୋରି ଉପରେ ପଳେଇବେ ଯା, ତାପରେ କମେଡିଆନ ଉପରକୁ ଲେଖିବା ନାହିଁ, ସେଇ ଗୋଟାକ ଆମର ପ୍ରୋବ୍ଲେମ ହେଇଯାଉଛି। ତଥାପି ଆପଣ ଗୁରୁ କରନ୍ତୁ ଗୋଟାଏ, ଛାତ୍ର କରିବେ ତାକୁ କୋଟିଏ, ସେଇଟା ଦେଖ ମାତ୍ର କମେଡି ସିଷ୍ଟମରେ କରିପାରନ୍ତି।
କମେଡି ଦେଖିବା ପାଇଁ ଛୋଟ ଛୁଆମାନେ ଭଲ ପାଆନ୍ତି।
ଆଜ୍ଞା।
କମେଡି ପାଇଁ ହିଁ ଛୋଟ ଛୁଆଙ୍କୁ ନେଇକିରି ମା ମାନେ ବାପା ମାନେ ଯାତ୍ରାକୁ ଆସିପାରୁନାହାନ୍ତି।
ଆଜ୍ଞା, କିନ୍ତୁ ସେଇଟା ଯୋଉ ଭାବୁଛନ୍ତି ଦ୍ୱିଅର୍ଥ ବୋଧକ ଶବ୍ଦ ରହିବ, କାରଣ ସେଇଟା କେହି ବନ୍ଦ କରିପାରିବେନି। କେତେ ଆଉ ସିଏ ନାହାନ୍ତି, ସେ ନାଟ୍ୟକାର ଅନନ୍ତ ଓଝା ଥିଲେ, ସେ ଲେଖି ଦଉଥିଲେ ଏଇଆ ଲେଖିଲେ ଏଇଆ କମେଡି ହବ, ଏଇଆ ହିଁ ହେଇଚାଲିବ। ସେମିତି ନାଟ୍ୟକାର ବାହାରୁନାହାନ୍ତି, ଲେଖୁନାହାନ୍ତି, କମେଡି ଉପରେ କିଛି ଗୁରୁତ୍ୱ ଦଉନାହାନ୍ତି। ଗୋଟିଏ ଷ୍ଟୋରି ତିଆରି କରିଦେଲେ ଚାଲିଆଇଲେ, ଷ୍ଟୋରି ଉପରେ ଚାଲିଗଲେ। ତେଣୁକରି ସେଇଟା ହେଇଯାଉଛି ଟିକେ ପ୍ରୋବ୍ଲେମ କମେଡି ମାନଙ୍କ। ଆଉ ଶିକ୍ଷଣୀୟ ଜିନିଷ କିଛି ନା, ଦ୍ୱିଅର୍ଥକ ବୋଧକ ଆମେ କହିବୁ, ଭଲଟାକୁ ଆପଣ ବୁଝିବେ, ଖରାପଟାକୁ କାହିଁ ନେବେ? କଥା ତ ଅଛି, ମାଧିଆ ବୋଉ ମାଧିଆ ମା ଫୁଲ ଦେ ଦେ ନା, ତା ଭିତରେ ଦେ ମାଗୁଛି, ଦେ ନା ବି ମାଗୁଛି, ତା ଭିତରେ ନା କହିଦେଇକି ବୁଝି ଯାଉଛନ୍ତି ବି କେତିକ ନା ଦେ ନା ମାଗିଲା ଦେ ନା, ଆଉ ତାକୁ ଦିଅ ନା, ଏମିତି
କିଛି କଳାକାରଙ୍କ ମନ ଦୁଃଖ, ଯୋଉମାନେ ନାଚୁଥିଲେ ଆଇଟମ, ସେମାନଙ୍କ ପାଇଁ କଣ ଆପଣଙ୍କ ବାର୍ତ୍ତା?
ନାଇଁ, ଯୋଉ ଆଇଟମ ଗାର୍ଲ ଗୁଡ଼ା ନାଚୁଛନ୍ତି, ନଗ୍ନତାକୁ ପ୍ରଶ୍ରୟ ନଦେଲେ ଅବଶ୍ୟ ତମେ ବି କଳାକାର ପ୍ରଦର୍ଶନ କରିବାକୁ ଯାଉଛ, ପେଟ ପାଟଣା କଥା, ଦି ପଇସା ରୋଜଗାର କର, ସମସ୍ତେ ଚଳ ଭଲ। କିନ୍ତୁ ଏ ନଙ୍ଗଳା ହେଇକି ଯୋଉ ସବୁ ନାଚିବା, ଏ ବେଛ ପରି ଆଇଟମ ଡ୍ୟାନ୍ସ, ସେଗୁଡ଼ା ନୁହଁ। କାହିଁକିନା ମୁଁ ଆଗରୁ ତ ଦେଖିଛି ଆଇଟମ ଡ୍ୟାନ୍ସ ତ ଏମିତି ହଉନଥିଲା। ତମେ କଣ ଟୋଟାଲ ନଙ୍ଗଳା ହେଇଗଲ? କୋଉଠି ଏକାଥରେ ପରିବେଶଟାକୁ ନଙ୍ଗଳା କରିକି ସନି ଲିଓନ କରିଦେଇକି ଛାଡ଼ିଦେଲ ଦେଶଟାକୁ। ଏକାଥରେ ନଙ୍ଗଳା ହେଇଗଲ ଯେ ଏମିତି ମଜାରେ ଯେ ଯାହାଫଳରେ ବିରୋଧ କଲା ପରେ ବି ତମେ ଅଧା ଅଧିକା ଇଏ କଲ, ଲାଭ କଣ ପାଇଲ? ମାଡ଼ ଖାଇଛ, ମୁହଁ ଫାଟିଛି, ନାକ ଫାଟିଛି, ଗାଲ ଫାଟିଛି, ସବୁ ଏମିତି ହେଇଛି। ଆମେ ବି ନିଜେ ଦେଖିଛୁ, 2 ମିନିଟରେ ତମର 70,000। 2 ମିନିଟ, 2 ମିନିଟ ପାଇଁ ଯାଇଛନ୍ତି ପେଣ୍ଡାଲ ଉପରେ। ଆଗେ ତାଙ୍କର ଲକ୍ଷ୍ୟ ରହିଲା ଆମେ ଖୋଲିଦେବା। ଆଗେ ଖୋଲିଦେଲେ ପଟକିନି ଦର୍ଶକ ଯିଏ ରିସିଭ୍ କରିବା କଥା ହୋ ହାଲ ହେବେ, ଆଉ ଯୋଉମାନେ ରିସିଭ୍ ନ କରିବା କଥା ସେମାନେ କଣ କରିବେ? ସେମାନେ ରାଗିକି ଟେକା ପଥର ପାଣି ବୋତଲ ଫୋପାଡ଼ିବେ। ଫୋପାଡ଼ିଲା ପରେ ଆମେ ଦୌଡ଼ା ଜୀବନରେ ପଳେଇ ଆସିବା। ଆମେ ତ ଆଗରୁ ପଇସା ଦେଇ ଯାଇଛେ ନା, ଆଉ କମିଟି ବାଲା ଆମର କଣ କରିବେ? କିନ୍ତୁ ଏ ବୋକା କମିଟି ଭାଇମାନେ ମୋର ବୁଝିପାରୁନାହାନ୍ତି। ତାଙ୍କୁ ଆଗେ ଆଗେ ନଚାଅ, ସେ ନାଚନ୍ତୁ, ଅନଲାଇନରେ ପଇସା କାହିଁ ଦେଇଦେଉଛ? ଏଥିରେ ନାଚନ୍ତୁ, ପଣ ପରିବେଷଣ କରନ୍ତୁ, ପଇସା ପତ୍ର ପେମେଣ୍ଟ ନେଇକି ଯାଆନ୍ତୁ। ଆମେ ଯେମିତି ଯାତ୍ରାରେ ଚାକିରି କରୁଛୁ, ଆମର ବର୍ଷ ଶେଷ ବେଳକୁ ସବୁ କ୍ଲିୟର କ୍ଲୋଜ୍। ତେଣୁ କରିକି ଆମର ଟୋଟାଲ ସେମିତି ତାଙ୍କୁ କରାଯାଉ। ସେ ଆସିଲେ ଆଜି ଦିନକ ପାଇଁ ଆସିଲେ ମାନେ ଆଜି ଦିନକର ତାଙ୍କର ଧାର୍ଯ୍ୟ କରାଯିବ, ଆସିବେ, ଡ୍ୟୁଟି ସାରିବେ, ପଇସା ନେବେ। କାହିଁକିନା ଗୋଟାଏ ପରିଶ୍ରମୀ, ଗୋଟା କାମେକା ଯେତେବେଳେ କାମ କରିଥାଏ ଆଗ ଦୁନିଆ ସେ କେତେବେଳେ ପଇସା ନେଇନଥାଏ, ତାକୁ କିଏ ଅଧିକା ଦେଇ ଦେଇଥାଏ ମୋର ତୁ ରେଗୁଲାର କାମ କରିବୁ ବୋଲି। ତେଣୁକରି କାମେକା ସଦାବେଳେ କାମ କରିସାରି ତାର ପଇସା ସଞ୍ଜବେଳକୁ ନେଇକି ଯାଏ, ସେଇଟା ତାର କାମରେ ଲାଗେ। ଆଉ ଇଏ ଯୋଉ କାମ କରିଦେଇ ଆଇଲେ 2 ମିନିଟ୍ ଭିତରେ 70,000 ବଢ଼େଇଯିବ ବହୁତ। କାହିଁକିନା ଆଜ୍ଞା ଏଇଟା ଭଲ ଭାବରେ ମନେ ରଖିଥିବେ, ଅସତ୍ୟର ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ସେ ମୂଳ ସହିତ। ଆଉ ବଢି ଯାଇଛି ଯେମିତି, ଯାହାର ଯେତେ ଶୀଘ୍ର ଉତ୍ଥାନ ତାର ସେତେ ଶୀଘ୍ର ପତନ। ହେଇ ଉଠିଗଲା, ଫୋପାଡ଼ି ଦେଲେ ଲୋକ, ଲୋକ ଉଠେଇ ଦେଲେ, ଲୋକ ଫୋପାଡ଼ି ଦେଲେ, କହିନା ଦେଖିବାକୁ ମିଳିବନି ଆଉ କୁଆଡ଼େ ଯାଇକି କୋଉ କନ୍ଦିରେ ପଶିବେ କେହି ବି ଜାଣିବେନି। ଏଇଆ ହବ ତାଙ୍କର ନମୁନା।
କହୁଛନ୍ତି ଉପର ଖୋଲୁଥିଲୁ, ଏବେ ତଳ ଖୋଲିବୁ, ଆମକୁ ନିଅ।
ହଁ, ତଳ ଖୋଲିବେ ସେମାନେ। କଣ ଖୋଲିବେ? ଆଉ କଣ ବାକି ରଖୁଛନ୍ତି କି? ସେ ଯୋଉଥିରୁ ଜନ୍ମ ହେଇଥିଲେ ସେଗୁଡାକୁ ଆଗେ ସବୁ ମା ବାପା ଯାହାର ଶାଳୀନତା ଯେମିତି, ଯେଉଁ ଶିକ୍ଷାଗତ ଯୋଗ୍ୟତା ଯେମିତି ପିଲାମାନଙ୍କୁ ଶିକ୍ଷା ଦେଇଥାଏ ମା ବାପା, ସେମାନେ ସେଇ କାଟାଗୋରୀରେ ହେବେ। କାହିଁ ଆମେ ତ ଖୋଲି ପାରୁନୁ, ଆମକୁ ଟିକେ ଚଡ଼ି ପିନ୍ଧିଗଲା, ଗାମୁଛା ନ ପିନ୍ଧିଲେ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନୁ, ଆମକୁ ସରମ ମାରୁଛି। ତାଙ୍କୁ କିଛି ନାହିଁ, ଖାଲି ଚଡ଼ି ପିନ୍ଧି ତାକୁ ବି ଟୋଟାଲ ଟେକିଲେନି।
ଟେକିକି ଦେଖେଇଦେ, ସେ କଳା ପେଣ୍ଟି ପିନ୍ଧିକି ସେ ଗୋଟା ଦିଟା ବୁଲୁଛନ୍ତି। ସେ କଣ, ତାକୁ ଆଉ କଣ କହିବି? ହେ ଦର୍ଶକ ଭାଇମାନେ ମୋର, ସେ ସଚେତନ ହୁଅ।
କହୁଛନ୍ତି ଯେ ମନୁ ଖୋଲି ଯାଉଛି ତାଙ୍କର।
ନା, ମନକୁ କେମିତି ଖୋଲିବା ଆଜ୍ଞା? ମୁଁ ଖୋଲିବା ଭଳିଆ କରିଦେବି ମୋର।
ସାଇଜ ବଡ ବୋଲି ଖୋଲି ଯାଉଛି।
ହଁ, ସେ ହେଇଗଲା ସେମିତି। ସେ ସନି ଲିଓନ ହେଇଗଲେ ଯେତେବେଳେ ତା ସାଇଜ ବଢେଇ ଦେଲେ, ସେଟା ବମ୍ବେଇ କତୁରୁ ସନି ଲିଓନ ହେଇକି ଆଇଛନ୍ତି। ଓଡ଼ିଶାରେ ତ ଆମର ସବୁ ଛୋଟ ଜିନିଷକୁ ବଡ଼ କରନ୍ତି। ଏ ଛୋଟିଆ ଗଛଟିଆ ନଗଲେ ସେ ବଡ଼ ହେଇକି ଫଳିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ତେଣୁକରି ସେ ଓଡ଼ିଶାର ତ ଓଡ଼ିଶା ଜନତା ସେ କଣ କେମିତି କଣ ଫଳେଇ ଦେଇଥିବେ, ଆଉ କଣ ତା ବଡ଼ ହେଇଯାଉଥିବ, ଆଉ କଣ। ଆଉ ଏମିତିଆ କଥା। ଆଉ ଆଜ୍ଞା କଣ କହିବି? ଦର୍ଶକ ମାନଙ୍କୁ ମୋର ଏତିକି ବିନମ୍ର ପ୍ରାର୍ଥନା, ମୋ ବନ୍ଧୁମାନେ ଯିଏ ପ୍ରକୃତରେ ଯାତ୍ରାକୁ ଭଲ ପାଉଛ, କଳାକାରଙ୍କୁ ଭଲ ପାଉଛ, ଆମ କଥା ଟିକେ ଶୁଣନ୍ତୁ। ଏ ନଗ୍ନତାକୁ ଆଉ ପ୍ରଶ୍ରୟ ଦିଅନ୍ତୁନି, କାହିଁକିନା ଆମ ଘରେ ମା ଭଉଣୀ ସମସ୍ତେ ଅଛନ୍ତି। ଆମେ ସମସ୍ତଙ୍କୁ ନେଇକିରି ଆମ ସଂସାର କରି ଚାଲିଛେ। ଏ ଅଭଦ୍ରଙ୍କ ଯୋଗେ ଆମେ ଆମ ଖୁସିଟାକୁ ଆମେ ଜଳାଞ୍ଜଳି ଦିଅ ନା ଦବାନି। ଆମେ ଦେଖିବା, ନାଚ ଦେଖିବା, ନଗ୍ନଟାକୁ ବନ୍ଦ କରିବା। ଯୋଉ ସଂସ୍ଥା ବି ନଗ୍ନତା ଆଣୁଛି, ସେ ସଂସ୍ଥାକୁ ବ୍ୟାନ୍ କରନ୍ତୁ, ଜମା ଯାଆନ୍ତୁ ନାହିଁ। ଏଇଟା କରନ୍ତୁ ଆଜ୍ଞା। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି, ଆପଣଙ୍କ ମତାମତକୁ ଅପେକ୍ଷା କରିକି। ତେଣୁ ଆପଣଙ୍କ ମତ ଆମର ଉନ୍ନତତର ଉନ୍ନତ ସିଢ଼ି ଚଢ଼ିବାର ଅଭିଳାଷ। ତେଣୁକରି ଆପଣମାନେ ଯାହା କରିବେ ଆଜ୍ଞା। ନମସ୍କାର।